ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଜୟିତରେ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେ ପତିତ ପାବନଙ୍କର ଚକାଚକା ନୟନ। ତା ସହିତ ଆପଣମାନେ ମଧ୍ୟ ଚତୁଃପାର୍ଶ୍ୱର ସମସ୍ତ ପ୍ରକାରର ବିଧି ବ୍ୟବସ୍ଥାକୁ ମଧ୍ୟ ଦେଖିପାରୁଛନ୍ତି, ଶ୍ରବଣ କରୁଥିଲେ ମଧୁରାତୀତ ମଧୁର ଭଜନ ମଧ୍ୟ। ଆଜି ଯେହେତୁ ସୋମବାର, ଶିବଙ୍କୁ ଅକର୍ମ କର୍ମଦାୟକ ବୋଲି କାହିଁକି କୁହାଯାଇଥାଏ? ଗୋଟିଏ ଧ୍ୟାନରେ ଆସିଥାଏ ମହାପ୍ରଭୁଙ୍କର ଅକର୍ମ କର୍ମଦାୟକ ବିଶ୍ୱନାଥ ମତ ପାଦ ଜ୍ୱାଳ, ମତ ପାପ, ମୋ ପାପକୁ ସମସ୍ତ ପ୍ରକାର ଆପଣ ଜାଳି ଦିଅନ୍ତୁ। ମତ ପାପ ଜ୍ୱାଳ, ଏ ସମସ୍ତ ପ୍ରକାର ଜ୍ୱାଳାକୁ ଆପଣ ମଧ୍ୟ ବିନାଶ କରିଦେଇଥାନ୍ତି। ଅକର୍ମ, ଯିଏ କର୍ମ କରେ ତାର କର୍ମ ଫଳ ପାଇଥାଏ। ଯେ ଅକର୍ମକୁ ମଧ୍ୟ, ଆଉ ଅକର୍ମ ଆଉ କର୍ମ କୁହାଯାଇଛି, ଶିବଙ୍କୁ ଅକର୍ମ ଆଉ କର୍ମଦାୟକ ବୋଲି ମଧ୍ୟ କାହିଁକି କୁହାଯାଇଛି? କାହିଁକି ନା ଆପଣ ମାଗିଲେ ପାଇବେ, ନ ମାଗିଲେ ମଧ୍ୟ ମହାପ୍ରଭୁଙ୍କର ଠାରୁ ପାଇଥାନ୍ତି। କର୍ମ କଲେ ପାଇବେ, ନ କର୍ମ କଲେ ମଧ୍ୟ, କିଛି କର୍ମ ନ କଲେ ମଧ୍ୟ ଆପଣମାନେ ପାଇବେ ମହାପ୍ରଭୁଙ୍କର ଠାରୁ। ସେଥିପାଇଁ କୁହାଯାଇଛି କର୍ମ ଆଉ ଅକର୍ମ କୁହାଯାଇଛି। ଆଉ ଗୋଟିଏ କଥା ଭାଗବତରେ ଆସିଥାଏ, ଅକର୍ମ ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ଏ ଅକର୍ମ କ'ଣ କୁହାଯାଇଛି ଯେ ସଂସାରରେ ଜନ୍ମ ନେଇଛନ୍ତି, ସଂସାରରେ ସମସ୍ତ ପ୍ରକାରର କର୍ମ କରିବାକୁ ପଡ଼ିବ। ପୁଣି ଏ ଅକର୍ମରେ ପୁଣି ବାସୁଦେବ ପ୍ରୀତି କିପରି ଭାବରେ ହେଲେ? ଆମେ ସଂସାରକୁ ଆସିଛନ୍ତି ସଂସାର ଜଞ୍ଜାଳ ବୁଝିବା ପାଇଁ, କିନ୍ତୁ ମହାପ୍ରଭୁଙ୍କର କଥା ବୁଝିବା ହେଉଛି ଅକର୍ମ, ସେଠି କିଛି କର୍ମ ନାହିଁ। ଏଇ କଥାରେ ଯେ ଥାନ୍ତି, ଯେ କର୍ମ ନ କରନ୍ତି, କେବଳ ଭଜନ କରନ୍ତି, ତାଙ୍କୁ ବାସୁଦେବ ମଧ୍ୟ ପ୍ରୀତି ହୋଇଥାନ୍ତି। ଆଉ କର୍ମ କରିକି ଯିଏ ବାସୁଦେବଙ୍କୁ ଚିନ୍ତା କରନ୍ତି, ଏ ସମସ୍ତ ପ୍ରକାରର ଭବ ବନ୍ଧନରୁ ମଧ୍ୟ ସିଏ ପାରି ହେଇଯାଆନ୍ତି। ସେଥିପାଇଁ କୁହାଯାଇଛି ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାଆନ୍ତି। ଆହୁରି ମଧ୍ୟ ଅନେକ ତା ଭିତରେ ଅର୍ଥ ରହିଛି ଆଜ୍ଞା। ଭାଗବତ ଶାସ୍ତ୍ର, ଇଏ ଭାଗବତ ଶାସ୍ତ୍ରରେ ଅନେକ ପ୍ରକାରର କଥା ରହିଛି। ସେଭଳି ଭାବରେ ଅକର୍ମ କଥା ଯେତେବେଳେ ଆସେ, ଅକର୍ମ, ବିକର୍ମ, ସୁକର୍ମ, ଏସବୁ ପ୍ରକାର କର୍ମ ରହିଛି। ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଯେଉଁଭଳି ଭାବରେ ସବୁ କିଛି ରହିଛି, ସେଭଳି ଭାବରେ ସମସ୍ତ ପ୍ରକାର କର୍ମର ବିଧାନ ମଧ୍ୟ ରହିଛି, କେଉଁ କର୍ମ କିପରି ଭାବରେ କରିବେ। କିନ୍ତୁ ଦେବଦେବ ମହାଦେବ ଶିବଶଙ୍କର ଯାହା କର୍ମରେ ନଥିଲେ ମଧ୍ୟ ତାହା ପ୍ରାପ୍ତି କରାନ୍ତି। ତାହାର ଉଦାହରଣ ହେଉଛନ୍ତି କିଏ ନା ମାର୍କଣ୍ଡ ମହାମୁନି। ମୃକୁଣ୍ଡଙ୍କର ଋଷିଙ୍କର ପୁତ୍ର ତାଙ୍କର ଭାଗ୍ୟରେ ନଥିଲା। ମୃକଣ୍ଡଙ୍କର ଭାଗ୍ୟରେ ପୁତ୍ର ସନ୍ତାନ କିମ୍ବା କନ୍ୟା ସନ୍ତାନ ନଥିଲା। କିପରି ଭାବରେ ପୁନର୍ବାର ନା ମହାପ୍ରଭୁଙ୍କୁ ଡାକିଲେ, ମହାପ୍ରଭୁ ଯିଏ ଯୁଆଡ଼େ ଗଲେ ଖାଲି କହୁଛନ୍ତି ଯେ କି ଇଏ ଶିବଙ୍କର ଭକ୍ତ, ଶିବଙ୍କୁ ଉପାସନା କରୁଛି, କିଛି କର୍ମ କରୁନି, ଅକର୍ମ କରୁଛି, ଏକୁ କୁଆଡ଼େ କିଛି ମିଳିବ? ସେଇଥିପାଇଁ ବୋଧେ ସନ୍ତାନ ଦେଇନାହାନ୍ତି। ଆଉ ସନ୍ତାନ ନ ଦେଇଥିବା ଦ୍ୱାରା ଯିଏ ମଧ୍ୟ ସକାଳୁ ସକାଳୁ ମୁଖ ଦେଖୁଛି, କହୁଛି ଆଜି ମୁଁ ଦିନଟି ସମ୍ପୂର୍ଣ୍ଣ ଭାବରେ ଖରାପ ଯିବ, ଏ ଭାବନା ମଧ୍ୟ ଆଣୁଛନ୍ତି। ସେଥିପାଇଁ ଆପଣ କିଛି କରନ୍ତୁ। ଦେବଦେବ ମହାଦେବ କହିଲେ, ହଉ ମୁଁ ଦେଖେ ତୁମ ଭାଗ୍ୟରେ ଅଛି ତ ପୁତ୍ର କି କନ୍ୟା ସନ୍ତାନ, ତାହେଲେ ଯାଇକି ଆପଣଙ୍କୁ ଦେବୀ ଦେବା ପାଇଁ ଚିନ୍ତା କରିବି ନା। ଆଉ ଦେଖିଲା ବେଳକୁ ନାହିଁ। ନା ନାହିଁ ଯଦି କ'ଣ କରିବି? ନା ଶକ୍ତିଙ୍କୁ ପଚାରିବାକୁ ପଡ଼ିବ, କ'ଣ କରାଯିବ। ହୋମ୍ ଡିପାର୍ଟମେଣ୍ଟ ଯାଇକି ଘରେ ପଚାରିବା ପାଇଁ କହିଲେ। କହିଲେ ଯେ ମୁଁ ଯାଇ ପାର୍ବତୀଙ୍କୁ ପଚାରେ, ୟା ଭିତରେ କଥା ପଥ କଥନ ହୋଇସାରିଲା ପରେ ମୁଁ ଯାଇକି ଏ ସମସ୍ତ ପ୍ରକାରର ଦେଇପାରିବି। ସେତେବେଳେ ପାର୍ବତୀ ଦେବୀଙ୍କର ପାଖରେ ଯେତେବେଳେ ପହଞ୍ଚିଲେ, ସେତେବେଳେ ପାର୍ବତୀ ଦେବୀଙ୍କର ପରାମର୍ଶ ଅନୁସାରେ, ସେ ଏଡ଼େ ବଡ଼ ଭକ୍ତଟିଏ ଆପଣଙ୍କର ପାଖକୁ ସବୁବେଳେ ଆସୁଛି, ଆପଣ କାହାକୁ କେତେ ପ୍ରକାର ଦେଇ ଦେଇଛନ୍ତି, ନିଜର ବାସଭବନ ପ୍ରସ୍ତୁତ କଲେ ସୁନାର, ତାକୁ ମଧ୍ୟ ଆପଣଙ୍କର ଭକ୍ତକୁ ଦେଇଦେଲେ, ଆପଣ ତାକୁ ବିଚାର କରି କିଛି ଦେଇ ଦେଉନାହାନ୍ତି? ନା ତାର ପରା କର୍ମରେ ନାହିଁ, ତାର ଭାଗ୍ୟରେ ନାହିଁ। ନା ଭାଗ୍ୟରେ ପରା ଆପଣ ହେଉଛନ୍ତି ଭାଗ୍ୟଦାତା, ସେଥିପାଇଁ ପରା ଆପଣଙ୍କୁ କୁହାଯାଇଛି ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପନ୍ନଗ ଭୂଷଣମ ମୃଗଧରମ ବନ୍ଦେ ପଶୂନାମ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ନିନୟନମ ବନ୍ଦେ ମୁକୁନ୍ଦ ପ୍ରିୟା ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦମ ବନ୍ଦେ ଶିବଶଙ୍କରମ। ଆପଣଙ୍କୁ ସମସ୍ତେ ବନ୍ଦନା କରନ୍ତି, ସମସ୍ତଙ୍କର ଭାଗ୍ୟଦାତା ଆପଣ। ଆପଣ ସମସ୍ତଙ୍କର କର୍ମରେ କିଛି ନା କିଛି ପ୍ରଦାନ କରିଦିଅନ୍ତି, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ତାକୁ ଦିଅନ୍ତୁ ତ କିଛି, ଦେଲେ ତ ସିଏ ସମସ୍ତଙ୍କର ପାଖରେ କହିବ ନା। ଏଇଭଳି ଭାବର ସହିତ ଯାଇ ପହଞ୍ଚିଗଲେ, ତୋର କର୍ମରେ ନାହିଁ କିନ୍ତୁ ଦେବୀ ଯେ ଦୁଇ ପ୍ରକାର ତା ଭିତରେ ଅଛି। ଗୋଟେ ଅଳ୍ପାୟୁ ସନ୍ତାନ, ଯିଏକି ଜ୍ଞାନୀ ଗୁଣୀ ସମସ୍ତଙ୍କୁ ମାନିବ। ସେଇଭଳି ଭାବରେ ଦେଖୁଛନ୍ତି ଭକ୍ତମତୀ ଭକ୍ତିମତୀ ମା ମାନେ ପତିତ ପାବନଙ୍କୁ ଦେଖି ତାଙ୍କର ଭାବକୁ ପ୍ରକଟ କରି ଆଖିର ଲୁହଧାର ମହାପ୍ରଭୁଙ୍କର ପଦାର ବିନ୍ଦରେ ଗଡ଼ାଇ ଦେଉଛନ୍ତି। କାହିଁକି ନା ଏ ପଦାର ବିନ୍ଦର ସ୍ପର୍ଶ କରିଥାଏ ଏ ବଡ଼ଦାଣ୍ଡ। ସେଠାରେ ଗଡ଼େଇ ମହାପ୍ରଭୁଙ୍କୁ କହୁଛନ୍ତି, ଅନାଥର ନାଥ ତୁମେ ଜଗନ୍ନାଥ, ମୁହିଁ ଯେ ଅନାଥ ତୁମେ ଜଗନ୍ନାଥ। ମୁଇଁ ଅନାଥ, ଆପଣ ଜଗନ୍ନାଥ, କିଛି ତ କରନ୍ତୁ। ସେଭଳି ଭାବରେ ଯେତେବେଳେ ଦେବଦେବ ମହାଦେବ ଆସି ପହଞ୍ଚିଗଲେ ମାର୍କଣ୍ଡ ଋଷିଙ୍କର ପାଖରେ, ଅପୂର୍ବ ଭାବର ସହିତ ଆଉ ଜଣେ ମା ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ମହାପ୍ରଭୁ ସମସ୍ତଙ୍କର ପ୍ରାର୍ଥନା ସ୍ୱୀକାର କରନ୍ତି।
ଜପି ତପି ସମସ୍ତଙ୍କର ସ୍ୱୀକାର କରନ୍ତି ମହାପ୍ରଭୁ। ସେଭଳି ଭାବରେ ମାର୍କଣ୍ଡ ଋଷିଙ୍କୁ ଯେତେବେଳେ କହିଲେ ଆଉ ଗୋଟିଏ ଦୀର୍ଘଜୀବୀ ପୁତ୍ର, ସେ ମୂର୍ଖ ପାଖଣ୍ଡ ଏଇଭଳି ହବ, କ'ଣ ଚାହୁଁଛୁ? ସିଏ ମଧ୍ୟ କହିଲେ ରୁହନ୍ତୁ, ମୁଁ ମଧ୍ୟ ଟିକେ ଘରେ ଯାଇ ପଚାରି ଦେଇ ଆସେ କିପରି ଭାବରେ କ'ଣ ଦରକାର। ଯାଇ ପଚାରିଲେ, ତାଙ୍କ ଗୃହିଣୀଙ୍କର ପାଖକୁ ଗଲେ, କହିଲେ ଦେବଦେବ ମହାଦେବ ପ୍ରସନ୍ନ ହୋଇଛନ୍ତି ନା ସତ କଥା ନା ସିଏ ଆମକୁ ବରଦେବ ବୋଲି କହୁଛନ୍ତି, ପୁତ୍ର ସନ୍ତାନଟିଏ ଦେବେ ବୋଲି କହୁଛନ୍ତି, କିନ୍ତୁ ପୁଣି କିନ୍ତୁ କ'ଣ, ଯାଆନ୍ତୁ ନେଇ ଆସନ୍ତୁ। ନା ସେ କହୁଛନ୍ତି ଗୋଟେ ମୂର୍ଖ ପୁତ୍ରଟିଏ ବହୁଦିନ ଧରି ଜୀବିତ ରହିବ, ଅବିଦ୍ୟାର ସହିତ ମୂର୍ଖ ପାଖଣ୍ଡଟିଏ ଦେବା ପାଇଁ କହୁଛନ୍ତି। ଆଉ ଗୋଟିଏ କିନ୍ତୁ ରହିଛି, କ'ଣ ନା ଗୋଟେ ଅଳ୍ପାୟୁ ପୁତ୍ର, ଜ୍ଞାନୀ ଗୁଣୀ ସୁଷମା, ଦେଖିବାକୁ ସୁନ୍ଦର, ସେଇଭଳି ପୁତ୍ର ଦେବା ପାଇଁ ମଧ୍ୟ ଇଚ୍ଛା ଅଛି। ନାଇଁ ନାଇଁ, ଏ ମୂର୍ଖ ପୁତ୍ର ଆମର ଦରକାର ନାହିଁ। ଏକଶ୍ଚନ୍ଦ୍ର ତମହନ୍ତି ନଚ ତାରା ଗଣେପି, ଇଏ ତାରା ତ ସବୁବେଳେ ଆସନ୍ତି କିନ୍ତୁ ଆଲୋକ ପ୍ରଦାନ କରିପାରନ୍ତି ନାହିଁ, କିନ୍ତୁ ଯେତିକି ଦିନ ମଧ୍ୟ ଚନ୍ଦ୍ର ଆସନ୍ତି, ଚନ୍ଦ୍ର ପୂର୍ଣ୍ଣିମାରେ ଆସନ୍ତୁ କିମ୍ବା ଖ୍ୟାତିଥି ମାନଙ୍କରେ ଆସନ୍ତୁ, ସେ ମଧ୍ୟ ଆଲୋକ ପ୍ରଦାନ କରନ୍ତି। ଆମକୁ ସେଇଭଳି ଗୁଣବାନ ପୁତ୍ରଟିଏ ଦରକାର, ଅଳ୍ପାୟୁ ବରଙ୍ଗ ହଉ, ଯେତିକି ଦିନ ବଞ୍ଚୁ ଆମକୁ ସୁଖ ପ୍ରଦାନ କରୁ, ଏ ମୂର୍ଖ ପୁତ୍ର ଆମର ଦରକାର ନାହିଁ। ଆପଣ ଆଗେ ନେଇ ଆସନ୍ତୁ ନା, ଆପଣ ଯାଇକି ନେଇ ଆସନ୍ତୁ ଗୁଣବାନ ପୁତ୍ରଟିଏ। ଯାଇ ପହଞ୍ଚିଗଲେ, ପ୍ରାର୍ଥନା କରୁଛନ୍ତି। ମୃକଣ୍ଡ ଋଷି କହିଲେ ମୋର ଭାଗ୍ୟରେ ତ ନାହିଁ, ଆପଣ ଅକର୍ମ ମୁଁ କର୍ମରେ ମୋର ନାହିଁ, ମୋତେ ଆପଣ ଦେବା ପାଇଁ ଯଦି ଚାହୁଁଛନ୍ତି। ଆହା ଦେଖୁଛନ୍ତି କିପରି ଭାବରେ ପ୍ରାର୍ଥନା କରୁଛନ୍ତି। ଜୟ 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 ଜଗନ୍ନାଥ କାଳିଆ ଶାନ୍ତ ନୀଳତନୁ ଚକାଡୋଳା, କଳ୍ପବଟ ମୂଳେ ମୋହଦଧି ତଟେ ଲଗାଇଛ ଯେଉଁ ଲୀଳା। ମହାପ୍ରଭୁଙ୍କର ପାଖରେ ଏଭଳି ଭାବରେ ଗାନ କରି ମଣିମା ଆନନ୍ଦେ ମଣିମା ରାଜାଧିରାଜ ମଣିମା ଦୁଇ ହାତକୁ ମେଲେଇ ଦେଇ ମହାପ୍ରଭୁ ଆପଣଙ୍କର ପାଖରେ ଜୟ ଜୟ ଜଗନ୍ନାଥ ବୋଲି ସ୍ମରଣ କରି ଆପଣଙ୍କୁ ଡାକୁଛନ୍ତି ଭକ୍ତ ବୃନ୍ଦମାନ। କାହିଁକି ନା ଲୁହ ଧାର ଗାଡ଼ି ଡାକୁଛି ନାଥ ହେ, ଶୁଣ ମୋର ଥରେ ଗୁହାରି, ଶୁଣିଲେ ନ ଶୁଣ ଆହେ ଜଗନ୍ନାଥ। ଶୁଣିଲେ ଶୁଣ, ନ ଶୁଣିଲେ ଆଉ କାହା ପାଖକୁ ଯିବି କହିବା ପାଇଁ, ଆପଣଙ୍କର ପାଖକୁ ହିଁ ଆସିବି। ସେଭଳି ଭାବରେ ମୃକଣ୍ଡ ଋଷି ମଧ୍ୟ ଶିବଙ୍କର ପାଖକୁ ଯାଇ କହୁଛନ୍ତି ଆପଣ ଦିଅନ୍ତୁ ଗୁଣବାନ ପୁତ୍ରଟିକୁ। ନେଇଗଲେ, ଥିଲା ଅଳ୍ପାୟୁଷ, ତାକୁ କ'ଣ କଲେ ନା ବଢ଼େଇଲେ। ପ୍ରାପ୍ତି ହେଲା ଯେତେବେଳେ, ଜନ୍ମ ହେଲା ଯେତେବେଳେ, ଶିବଙ୍କର ପୂଜା, ଶିବଙ୍କର ଅଭିଷେକ, ଶିବଙ୍କର ନାମ ଅନୁସାରେ ମଧ୍ୟ ମାର୍କଣ୍ଡ ତାଙ୍କର ନାମ ଦେଲେ। ମୃକଣ୍ଡଙ୍କର ପୁତ୍ର ମାର୍କଣ୍ଡ ନାମ ଦେଲେ। ମାର୍କଣ୍ଡ ନାମ ଯେତେବେଳେ ଦେଇଛନ୍ତି, ତାଙ୍କର ଅଭ୍ୟାସ କରେଇଲେ ପ୍ରତିଦିନ କିଛି କର ନ କର, ଶିବଙ୍କୁ ଯାଇ ପ୍ରଣିପାତ କରିବୁ, ଶିବଙ୍କର ନାମକୁ ଭଜନ କରିବୁ, ଶିବଙ୍କୁ ସଦା ସର୍ବଦା ତପସ୍ୟା କରିବୁ। ଏ ଭାବରେ ତାଙ୍କୁ କହିଦେଲେ। ଆଉ କହିଲେ ଯେଉଁ ମୁନି ଋଷିମାନେ ଆସିବେ ତାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରିବୁ। ଏଇଭଳି ଭାବରେ କରି ଚାଲିଲେ ମାର୍କଣ୍ଡ ମହାମୁନି। ବର୍ଷ ବୟସ ବଢ଼ି ଚାଲିଲା, ଶୀଘ୍ରାତି ଶୀଘ୍ର ତାଙ୍କର ଉପନୟନ କରାଇଦେଲେ। ଉପନୟନ କରିସାରିଲା ପରେ ଦେବତାଙ୍କୁ ପୂଜା କରିବା ପାଇଁ ଶିଖେଇଦେଲେ। ଏଭଳି ଭାବର ସହିତ ଅନେକ ଋଷି ମୁନିମାନେ ଆସନ୍ତି, ତାଙ୍କୁ ଆଶୀର୍ବାଦ ଦିଅନ୍ତି। ସେତେବେଳେ ସମସ୍ତଙ୍କୁ ମାର୍କଣ୍ଡ ମହାମୁନି କୁହନ୍ତି, ଇଏ ସିନା ଏତେ ସୁନ୍ଦର ବାଳକ, ଏତେ ଜ୍ଞାନର ଅଧିକାରୀ, ୟାର ଅଳ୍ପ ଜୀବୀ। ସେତେବେଳେ ସମସ୍ତ ଋଷିମାନେ କହିଲେ, ଇଏ ଗୋଟିଏ କଥା, ଆମର ସମସ୍ତଙ୍କର ଆଶୀର୍ବାଦ ରହିବ। ସମସ୍ତେ କ'ଣ କଲେ, ଯାହାର ଯାହା ପାୱାର ଅଛି ସମସ୍ତେ ପ୍ରଦାନ କଲେ। ସେଭଳି ଭାବର ସହିତ ତାଙ୍କ ଭିତରେ ଜଣେ ଋଷି ଆଜ୍ଞା, ସେ କହିଲେ ଇଏ ଏଠି ନୁହଁ, ତାଙ୍କୁ ପାୱାର ଦେବା ପାଇଁ ନେବାକୁ ପଡ଼ିବ ଉପରକୁ। ନେଇଗଲେ ବ୍ରହ୍ମଲୋକଙ୍କର ପାଖକୁ। ବ୍ରହ୍ମାଙ୍କର ପାଖକୁ ନେଇଯାଇ କ'ଣ କଲେ ନା, ବ୍ରହ୍ମା କହିଲେ ଇଏ ମୋର ଗୋଟେ ଶିଷ୍ୟ। ବ୍ରହ୍ମାଙ୍କୁ କହିଲେ ଇଏ ମୋର ଶିଷ୍ୟ, ୟାଙ୍କୁ ଟିକେ ଆଶୀର୍ବାଦ କରିଦିଅ, ଯେପରି ଭାବରେ ଏ ଦୀର୍ଘଜୀବୀ ହବ। ବ୍ରହ୍ମା କହୁଛନ୍ତି ଇଏ କିଏ? ନା ମୋର ଗୋଟେ ଶିଷ୍ୟ ଆଜ୍ଞା, ଏତେ ଛୋଟ ବୟସରୁ ଶିଷ୍ୟ? ନା ହଁ ଶିଷ୍ୟ, ତାକୁ ଟିକେ ଆଶୀର୍ବାଦ କରିଦିଅନ୍ତୁ। ବ୍ରହ୍ମା ଜାଣିଲେନି ଆଉ କିଛି, ଆଶୀର୍ବାଦ କରିଦେଲେ, ଦୀର୍ଘଜୀବୀ ଭବ। ତାପରେ ପୁନର୍ବାର ପହଞ୍ଚିଗଲେ ବିଷ୍ଣୁଙ୍କର ପାଖକୁ। ସେ ମୁନି ଜଣ ଋଷି ଜଣକ ନେଇ ଯାଇ ପହଞ୍ଚିଗଲେ କେଉଁଠାରେ ନା ବିଷ୍ଣୁଙ୍କର ପାଖରେ। ବିଷ୍ଣୁଙ୍କର ପାଖରେ ଯାଇ ପହଞ୍ଚିଗଲା ପରେ ପ୍ରଣିପାତ କରି କହୁଛନ୍ତି, ଶିଷ୍ୟ କହୁଛନ୍ତି ମୁଣ୍ଡିଆ ମାର, ମୁଣ୍ଡିଆ ମାର, ସାଷ୍ଟାଙ୍ଗ ପ୍ରଣିପାତ କରିଦେଲେ। କହିଲେ ସିଏ ଆପଣଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କଲେ, ଆପଣ କିଛି ଦେବେ ନାହିଁ? ନା କ'ଣ ଦେବେ? ନା କିଛି ଦେବା ଦରକାର ନାହିଁ, ଆଶୀର୍ବାଦ ଦେଇଦିଅନ୍ତୁ ଦୀର୍ଘଜୀବୀ ବୋଲି। ଏଭଳି ଭାବର ସହିତ ସେ ମଧ୍ୟ ଦୀର୍ଘଜୀବୀର ବରଦାନ ପ୍ରଦାନ କଲେ। ତା ସହିତ ପୁନର୍ବାର ଚାଲିଲେ ଶିବ ଲୋକ। ଚୈତନ୍ୟମ ସୁମନମ ମନମ ମନ ମନମ ମାନମ ମନମ ବାମନମ ବିଶ୍ୱାସାର ସରମ ସର ସର ସରମ ସାରମ ସରମ ବାସରମ ମାୟାଜାଲ ଧବମ ଧବ ଧବ ଧବମ ଧାବମ ଧବମ ମାଧବମ କୈଳାସାଦି ଭବମ ଭବମ ଭବ ଭବମ ଭାବମ ଭବମ ସାମ୍ଭବମ। ଶାମ୍ବ ସଦାଶିବ କୈଳାସାଧିପତିଙ୍କର ପାଖକୁ ଚାଲିଗଲେ। କୈଳାସାଧିପତି ମଧ୍ୟ ସେଇଭଳି ଭାବରେ ବରଦାନ ପ୍ରଦାନ କଲେ। ନାରଦ ମଧ୍ୟ ସେଭଳି ଭାବରେ ବରଦାନ ପ୍ରଦାନ କଲେ। ସମସ୍ତଙ୍କର ବରଦାନ ସେଇ ମୁହୂର୍ତ୍ତ ଆସିଲା, ଶିବ ଦେଇଥିବା ସମୟ ଆସିଗଲା। 7 ବର୍ଷ ବୟସ ପୂରଣ ହେବ ସେତେବେଳକୁ ମାର୍କଣ୍ଡ ଋଷି କ'ଣ କରୁଛନ୍ତି ନା ଶିବଙ୍କର ପୂଜା, ଶିବଙ୍କର ଧ୍ୟାନ, ଶିବଙ୍କର ଅର୍ଚ୍ଚନ ଆଉ ଲିଙ୍ଗକୁ ସଦା ସର୍ବଦା ସେବା କରିବା ଭୁଲି ନାହାନ୍ତି। ଏଇଭଳି ଭାବରେ ଚାଲିଥାଏ ତାଙ୍କର ଅର୍ଚ୍ଚନ ବନ୍ଦନ। ସେଇ ସମୟ ଆସିଲା, କହିଲେ ମାର୍କଣ୍ଡ ଋଷି, ମାର୍କଣ୍ଡ ଋଷି ତାଙ୍କର ପିତା ମଧ୍ୟ ମୃକଣ୍ଡ, ସେ ମଧ୍ୟ ଜାଣିପାରିଲେ ଆଜି ମୋର ପୁତ୍ରର ସମସ୍ତ ପ୍ରକାର ଆୟୁ ସରି ସରି ଆସୁଛି। ଆୟୁ ସମସ୍ତଙ୍କର ସରୁଛି ଆଜ୍ଞା, ଆମର ସରୁଛି, ଆପଣଙ୍କର ସରୁଛି, ବୃକ୍ଷର ସରୁଛି, ସମସ୍ତଙ୍କର ସରୁଛି। ବୟସ ବଢ଼ୁଥାଏ, ଆୟୁ ସରୁଥାଏ ଆଜ୍ଞା। ସେଥିପାଇଁ ଯାହାର ଯେତେ ବୟସ ସେତେ ଆୟୁ ସରିଯାଇଥାଏ। କୁହାଯାଇଛି ଯେ କି ବୟସ ବଢ଼ି ବଢ଼ି ଯାଉଥାଏ ସିନା, କିନ୍ତୁ କ'ଣ କମି ଯାଉଥାଏ? ଏ ପୃଥିବୀ ପୃଷ୍ଠରେ ତାଙ୍କର ରହିବାର ସମୟ କମୁଥାଏ। ସେଭଳି ଭାବରେ ସମୟ ଆସିଗଲା ଯେତେବେଳେ କହିଲେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ପାଇଁ ଶିବଙ୍କର ମନ୍ଦିର ଭିତରେ ରହି ସେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ପାଇଁ, ଶିବଙ୍କର ସାନ୍ନିଧ୍ୟ ପ୍ରାପ୍ତି କରିବା ପାଇଁ ଅନେକ ମନ୍ତ୍ର ରହିଛି, କିନ୍ତୁ ମୃତ୍ୟୁକୁ ଜୟ କରିବା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଯାହା ବୈଜ୍ଞାନିକମାନେ ମଧ୍ୟ ତା ଭିତରେ ମଧ୍ୟ ଗବେଷଣା କରି ତାକୁ ମଧ୍ୟ ଜାଣି ସାରିଛନ୍ତି ମହାମୃତ୍ୟୁଞ୍ଜୟର କ'ଣ ରହିଛି ଉପକାରିତା। ସେଥିପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି ଚାଲିଛନ୍ତି। ଏପଟେ ଆସି ଶିବଙ୍କର ମନ୍ଦିର ଭିତରେ ପ୍ରବେଶ କରିବା ପାଇଁ ବସିଲେଣି କିଏ? ଯମରାଜଙ୍କର ଦୂତ। ଦେଖିଲେ ଯେ ମାର୍କଣ୍ଡ କ'ଣ କରିଛନ୍ତି ନା, ଯମରାଜଙ୍କର ମାର୍କଣ୍ଡ କ'ଣ କରିଛନ୍ତି ନା ସମ୍ପୂର୍ଣ୍ଣ ଭାବରେ ଶିବଲିଙ୍ଗକୁ ଆଲିଙ୍ଗନ କରି ମନ୍ତ୍ର ଜପ କରୁଛନ୍ତି। ଏଠାରେ ଯମରାଜଙ୍କର ଦୂତମାନେ ପଳାଇଗଲେ, କହିଲେ ଇଏ ଆମ ଦ୍ୱାରା ହେବ ନାହିଁ, ଚାଲ ଯିବା ଆମ ରାଜା ଧର୍ମରାଜ ଯେଉଁଛନ୍ତି ଯମରାଜଙ୍କୁ ଡାକିବା। ଯମରାଜ ଆସିଲେ। ଯମରାଜ ଦେଖିଲେ ଇଏ ବିଧିକୁ କ'ଣ ଏପରି ଭାବରେ ଟାଳି ଦେବା ପାଇଁ ବୋଧେ ଇଏ ମୁନି ଋଷିମାନେ ଗୋଟେ ଷଡ଼ଯନ୍ତ୍ରଣା କରିଛନ୍ତି, କିନ୍ତୁ ମୋତେ ତ ଯାହା ଲିଖିତ ହେଇଛି ମୁଁ ତ ତାହା କରିବାକୁ ପଡ଼ିବ। ଫାଶ ପକେଇବା ପାଇଁ ଯେତେବେଳେ ଚେଷ୍ଟା କଲେ ସେତେବେଳେ ଶିବଲିଙ୍ଗ ଦୁଇ ଫାଳ ହୋଇଗଲା। ମହାପ୍ରଭୁ ସେଠାରେ ପ୍ରକଟ ହେଲେ ସ୍ୱୟଂ ତ୍ରିଶୂଳ ଧାରଣ କରି। ଅସିତ ଗିରି ସମସ୍ୟାତ୍ କଜ୍ୱଳಂ ସିନ୍ଧୁ ପାତ୍ରେ ସୁରତର୍ବର ଶାଖା ଲିଖନୀ ପତ୍ରମୁର୍ବି ଲିଖତି ଯଦି ଗୃହୀତ୍ୱା ଶାରଦା ସର୍ବକାଳେ ତଦପି ତବ ଗୁଣାନାମୀଶ ପାରମ ନ ଜାତି।
ଯାହାଙ୍କର ଗୁଣ ଗାଣି ଗାରିମାକୁ କେହି ବୁଝିପାରନ୍ତି ନାହିଁ, ସେ ସ୍ୱୟଂ ପ୍ରକଟ ହେଲେ ଲିଙ୍ଗ ଭିତରୁ। ମାର୍କଣ୍ଡ ଥରହର ହୋଇ କେବଳ ଗୋଟିଏ ମନ୍ତ୍ର ଜପ କରୁଥାଏ, ସେ ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରୁଥାଏ, କେବଳ ମହାପ୍ରଭୁଙ୍କୁ ଅନଉଥାଏ। ସେତେବେଳକୁ ଯମରାଜଙ୍କର ଉପରେ ଶିବଙ୍କର ମଧ୍ୟ ତ୍ରିଶୂଳ ଛାଡ଼ିବାକୁ ବସିଲେଣି। ସେତେବେଳେ ଶରଣାପନ୍ନ ଯମରାଜ ହେଉଛନ୍ତି, କହୁଛନ୍ତି ଇଏ କ'ଣ ନା ବିଧିର ଲେଖାଯାଇଛି ତାର ଯେ କି ଆୟୁ ସରିଯାଇଛି। ବିଧିକୁ ଯିଏ ବଦଳେଇ ଦିଅନ୍ତି ସେ ହେଉଛନ୍ତି ଦେବଦେବ ମହାଦେବ। ଆଜ୍ଞା, ଆପଣଙ୍କର ପାଖରେ ଭକ୍ତିର କିଛି ନାହିଁ, ଆପଣଙ୍କର ପାଖରେ ଭକ୍ତି ଉଦୟ କରିବା ପାଇଁ ଶିବଙ୍କୁ ଆରାଧନା କରାଯାଇଥାଏ। ଶିବଙ୍କୁ ଆରାଧନା କଲେ ଭକ୍ତି ପ୍ରାପ୍ତି ହୋଇଥାଏ, ଶକ୍ତି ପ୍ରାପ୍ତି ହୋଇଥାଏ, ଜ୍ଞାନ ପ୍ରାପ୍ତି ହୋଇଥାଏ, ସବୁକିଛି ପ୍ରାପ୍ତି ହୋଇଯାଇଥାଏ ଶିବଙ୍କୁ ଆରାଧନା କଲେ। ମହାପ୍ରଭୁ ନିଜେ ମଧ୍ୟ ଶିବଙ୍କୁ ଆରାଧନା କରନ୍ତି। ୟାର ପ୍ରତ୍ୟକ୍ଷ ପ୍ରମାଣ ହେଉଛନ୍ତି ରାମେଶ୍ୱର। ସେଥିପାଇଁ ତ କୁହାଯାଇଛି ହର ହରି ଭିନ୍ନ ନୁହେଁ। ଏଭଳି ଭାବର ସହିତ ମାର୍କଣ୍ଡ ଋଷି ମଧ୍ୟ ବଞ୍ଚିଗଲେ। ତାଙ୍କୁ କହିଲେ, ଯମରାଜଙ୍କୁ କହିଲେ, ଥରେ ଭଲ ଭାବରେ ଦେଖ ସିଏ କେତେ ବର୍ଷ ରହିଛି। କୁହାଯାଇଛି ଯେ 7 ବର୍ଷରୁ 7 କଳ୍ପ ହେଇଯାଇଥିଲା, ବର୍ଷ ନଥିଲା। ସେଥିପାଇଁ ସପ୍ତ ଚିରଞ୍ଜୀବୀଙ୍କର ଭିତରେ ଅଷ୍ଟ ଚିରଞ୍ଜୀବୀ ସାମିଲ ହୋଇଗଲେ। ତାଙ୍କର ନାମ ହେଲା ମାର୍କଣ୍ଡ ମହାମୁନି। ସେଥିପାଇଁ କର୍ମ ନଥିଲେ ମଧ୍ୟ ଯାଚି ଦେବାର ଶକ୍ତି ଅଛନ୍ତି କାହାଙ୍କର ପାଖରେ ନା ହେଉଛନ୍ତି ଦେବ ଦେବ ମହାଦେବଙ୍କର ପାଖରେ। ସମସ୍ତଙ୍କୁ ଆଜ୍ଞା ଦେଇଛନ୍ତି, କେହି କହିପାରିବେ ନାହିଁ ଯେ ଦେଇନାହାନ୍ତି। ଏ ସଂସାରକୁ ତାଙ୍କର ଦାନ, ନହେଲେ ସଂସାର ରହିନଥାନ୍ତା। ବିଷଜ୍ୱାଳାର ପ୍ରଜ୍ୱଳିତ ହୋଇ ଦେବତାମାନେ ଯାଇ ପହଞ୍ଚିଗଲେ। ଅମୃତ ପିଇବେ କିନ୍ତୁ ବିଷ ପିଇବା ପାଇଁ କେହି ଚାହାନ୍ତି ନାହିଁ। ସମସ୍ତଙ୍କୁ ଖୁସି ଦରକାର କିନ୍ତୁ ଦୁଃଖ ଦରକାର ନାହିଁ କାହାର। ଦେଖୁନାହାନ୍ତି, ମହାପ୍ରଭୁଙ୍କର ପାଖକୁ ସମସ୍ତେ ଆସନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ସିଏ ବରଦାନ ମାଗନ୍ତି, କିନ୍ତୁ ଦେଲା ବେଳକୁ ଭାବନ୍ତି ଖୁଚୁରା, ଟଙ୍କେ 2 ଟଙ୍କା ଖୁଚୁରା ଖୋଜନ୍ତି ପକେଇବା ପାଇଁ। ନା କ'ଣ ଦବୁ, ଆଉ କ'ଣ ଖାଲି ନବ? ଦବ ନାହିଁ, ଖାଲି ନବା ପାଇଁ ଆସିଛ। ମହାପ୍ରଭୁ ହେଉଛନ୍ତି ଦେବତା, ଦେଲେ ବତେଇବେ। କ'ଣ ଆପଣ ଦଉଛନ୍ତି? କିଛି ଆଜ୍ଞା ଆମେ ଦେଇପାରୁନାହାନ୍ତି, ଆମେ ସମୟ ଦେଇପାରୁନାହାନ୍ତି, ଆଉ କ'ଣ ଦବା? 5 ମିନିଟ୍ ମଧ୍ୟ ସମୟ କାଢ଼ି ମହାପ୍ରଭୁଙ୍କୁ ଆରାଧନା କରିବା ତାହା ମଧ୍ୟ ଆମ ପାଖରେ ନାହିଁ। ଆମେ ସେଇଥିରେ ଆମେ କହୁଛନ୍ତି ଦବା ପାଇଁ ସଦାସର୍ବଦା ଚେଷ୍ଟା କରନ୍ତି, କିଛି ଦବା ପାଇଁ ଚେଷ୍ଟା କରନ୍ତିନି। ଆମେ କେବଳ ନବା ପାଇଁ ଜାଣି, ନବା ଜାଣିଛନ୍ତି ଆଜ୍ଞା, ଦବା ଜାଣିନାହାନ୍ତି। ଯଦି ଦବାର ଅଛି ତାହେଲେ ଯାହା ଆପଣ ପ୍ରତିଜ୍ଞା କରିଥିଲେ, ଜନନୀ ଜଠରେ ଯେତେବେଳେ ଶୟନ କରିଥିଲେ, ଯାହା କହିଥିଲେ ସେ କଥାକୁ ମନେ ପକାନ୍ତୁ। ଆପଣ ମନେ ତ ନଥିବ, ସବୁକିଛି ବିସ୍ମିତ ହୋଇଯାଇଛନ୍ତି ମହାପ୍ରଭୁ। ଯିବି ଯେ ଧରାପୃଷ୍ଠକୁ ଆପଣଙ୍କର ଭଜନ କରିବି। ଦୁଇ ହାତକୁ ଟେକି ଦେଇ ଭକ୍ତଟିଏ ସେଭଳି ଭାବରେ ଭଜନ କରିଥାଏ ମହାପ୍ରଭୁଙ୍କର ନାମ। ତବ ନାମ ସଦା ଗୁଣୁଥିବି ପ୍ରଭୁ, ତବ ନାମ ସଦା ଗୁଣୁଥିବି, ତବ ନାମ ଡାକି ପାରି ହେବି ମୁହିଁ, ତବ ନାମ ସଦା ଗୁଣୁଥିବି, ତବ ନାମ ସଦା ଗୁଣୁଥିବି। ଏ ଭାବନା କରିକି ଆସିଥାନ୍ତି। କିନ୍ତୁ ଆସିଲା ପରେ ମୋ ବାପା, ମୋ ମା, ମୋର ଭାଇ, ମୋର ବନ୍ଧୁ, ମୋର ଟଙ୍କା, ସବୁ କିଛି ମୋର ମୋର କହି ଆମେ ସବୁ କିଛି ଭୁଲି ଯାଆନ୍ତି ଆଜ୍ଞା। ଇଏ ହେଉଛି ସଂସାର। ଯାହା ସରିଯାଇଥାଏ ତାକୁ ତା ପ୍ରତି ଆମେ ଲୋଭ ରଖିଥାନ୍ତି। ଇଏ ହେଉଛି ସଂସାର ବୋଲି କୁହାଯାଇଥାଏ। ଯିଏ ଅସରନ୍ତି ତାଙ୍କ ପ୍ରତି ଲୋଭ ରଖନ୍ତି ନାହିଁ, ଯେପରି ଭାବରେ ନିଜର ଆତ୍ମା ତାଙ୍କ ପ୍ରତି ଲୋଭ ରଖନ୍ତି ନାହିଁ। ଗୋଟିଏ କଥା, ଆଉ ଅଳ୍ପ ଦିନ ଭିତରେ ସାଇଜାତ ଆସୁଛି। ସାଇଜାତରେ ଗୋଟିଏ ଅଛନ୍ତି ପଶୁରାମ, ଜାନୁଘଣ୍ଟା ପଶୁରାମ।
ବୋଲି ମଧ୍ୟ ଏଇଭଳି ଭାବରେ ଚିଲେଇବେ। ସେ କ'ଣ କରନ୍ତି? ରାମଚରିତ ମାନସର କଥା ଯେତେବେଳେ ଆଜ୍ଞା ଆସିଛି, ଇଏ ହେଉଛନ୍ତି ରାମ, ସିଏ ହେଉଛନ୍ତି ପରଶୁରାମ, ଇଏ ହେଉଛନ୍ତି କ୍ଷତ୍ରିୟ, ସିଏ ହେଉଛନ୍ତି ବ୍ରାହ୍ମଣ। ଯେତେବେଳେ ଆସିଲେ, ଶିବଧନୁ ଭାଙ୍ଗିଛନ୍ତି, ସେତେବେଳେ ଆସି ପହଞ୍ଚି ଯାଇଛନ୍ତି। ସବୁକିଛି କଥୋପକଥନ ସରିଲା। ପରଶୁରାମଙ୍କୁ ରାମଙ୍କର କଥୋପକଥନ ସରିଗଲା। କହିଲେ, ଆପଣ ତ ବୃଦ୍ଧ ହୋଇଗଲେଣି, ଆପଣଙ୍କର କାଳ ସରିଗଲାଣି, ଆପଣଙ୍କର ସବୁକିଛି ଶକ୍ତିକୁ ମୁଁ ନେଇଯିବି। କହିଲେ, ମୋ ଠାରୁ ଶକ୍ତି ନିଅନ୍ତୁ ନାହିଁ, ମୋର ଶକ୍ତି ହେଉଛି ଗତି। ସେଥିପାଇଁ ଶକ୍ତି ନେଇଗଲେ ମୁଁ କିପରି ଭାବରେ ମହେନ୍ଦ୍ରଗିରି ପର୍ବତକୁ ପ୍ରତ୍ୟେକ ଦିନ ଯିବି? ମହେନ୍ଦ୍ରଗିରି ପର୍ବତ ଯାହା ଉତ୍କଳରେ ଆଜ୍ଞା ବିଦ୍ୟମାନ, ମହେନ୍ଦ୍ରଗିରି ପର୍ବତକୁ ସଦାବେଳେ ରାତ୍ରରେ ବିଶାଳ ବିଶ୍ରାମ କରିବା ପାଇଁ ପରଶୁରାମ ଆସନ୍ତି। ମହାପ୍ରଭୁଙ୍କର ପାଖରେ କରପତ୍ର ଯୋଡ଼ି ଦୀପଟିଏ ଲଗେଇ ସାରିଛନ୍ତି। ମହାପ୍ରଭୁଙ୍କର ପ୍ରାର୍ଥନା କରି ସେଭଳି ଭାବର ସହିତ କ'ଣ କରୁଛନ୍ତି ନା ଭୋଗ ନୈବେଦ୍ୟ ଲଗେଇବା ପାଇଁ। ମହାପ୍ରଭୁ, ଏ ସମସ୍ତ ପ୍ରକାରର ଭୋଗକୁ ଆପଣ ଗ୍ରହଣ କରନ୍ତୁ, ଆପଣ ହିଁ ଭୋଗ କରନ୍ତୁ। ସେଥିପାଇଁ ମହାପ୍ରଭୁଙ୍କର ପାଖରେ କରପତ୍ର ଯୋଡ଼ି ସେଠାରେ ମଧ୍ୟ ଭୋଗ ନୈବେଦ୍ୟ ଲଗାଉଛନ୍ତି। ସେଭଳି ଭାବରେ ଆଶୀର୍ବାଦ ଦେବତାଙ୍କୁ ଯଦି କିଏ ଦିଅନ୍ତି, ସେ ହେଉଛନ୍ତି ବ୍ରାହ୍ମଣ। ମଙ୍ଗଳାଶାସନ ବୋଲି କୁହାଯାଇଛି। ମହାପ୍ରଭୁଙ୍କୁ ଯଦି ପଚାରିବାର ଅଛି, ଦବାର ଅଛି, ତାହେଲେ ପଚାରିବେ, ମହାପ୍ରଭୁ ଆପଣଙ୍କର ଶରୀର କିପରି ଭାବରେ ଅଛି? ସମୟ ଦିଅନ୍ତୁ ଆଜ୍ଞା। ଘରେ ଖାଲି ଫଟୋ ରଖିଦେଲେ, ଚିତ୍ରପଟ ରଖିଦେଲେ, ବିଭିନ୍ନ ପ୍ରକାର ଭୋଗ ଲଗେଇଦେଲେ ହେବନି, ତାଙ୍କ ସହିତ କଥୋପକଥନ ହେବାର ଅଛି। ଦେଖୁଛନ୍ତି କିପରି ଭାବରେ ଆଗେ ମହାପ୍ରଭୁଙ୍କ ଠାରେ କରପତ୍ର ଯୋଡ଼ି ପ୍ରାର୍ଥନା କଲେ, ମହାପ୍ରଭୁ ଇଏ ହେଉଛନ୍ତି ଆପଣଙ୍କର ଦ୍ରବ୍ୟ, ଆପଣ ହିଁ ଗ୍ରହଣ କରନ୍ତୁ। ଏଇ ଭାବର ସହିତ ପ୍ରଦାନ କଲେ ମହାପ୍ରଭୁ ଗ୍ରହଣ କରନ୍ତି। ଭୋଗ ନୈବେଦ୍ୟ ଚାଲିଛି ସମସ୍ତ ପ୍ରକାରର। ସେଠାରେ ମଧ୍ୟ ଅନ୍ୟାନ୍ୟ ଦେବାଦେବୀ ମଧ୍ୟ ଅଛନ୍ତି, ତାଙ୍କର ଭୋଗ ନୈବେଦ୍ୟ ଚାଲୁଛି। ଭୋଗ ନୈବେଦ୍ୟ ପରେ ପରେ ଆପଣ ଆଳତି ଦେଖିବେ। ଦୁଇ ପ୍ରକାର ଆଳତି, କର୍ପୂର ଆଳତି, ବାତି ଆଳତି, ଏ ଦୁଇ ପ୍ରକାର ସେଠାରେ। କାହିଁକିନା ମହାପ୍ରଭୁଙ୍କର ପାଖରେ, ପତିତପାବନଙ୍କ ପାଖରେ ନୃସିଂହ ଅଛନ୍ତି, ହନୁମାନ ଅଛନ୍ତି, ତା ସହିତ ଚିତ୍ର ପ୍ରତିମା ମାନ ମଧ୍ୟ ସେଠାରେ ମଧ୍ୟ ଅନେକ ପ୍ରକାର ଅଛନ୍ତି, ତାଙ୍କୁ ମଧ୍ୟ ଭୋଗ ଲାଗିଥାଏ। ଦେଖିବେ ସେଠାରେ ମହାଲକ୍ଷ୍ମୀଙ୍କର ମଧ୍ୟ ଚିତ୍ର ପ୍ରତିମା ଅଛି। ଅନେକ ପ୍ରକାର ତଥ୍ୟ ଭଲ ଭାବରେ ଦେଖିଲେ ଜାଣିପାରିବେ। ମହାପ୍ରଭୁଙ୍କର ସେଇ ଯେତେବେଳେ ପୂଜା ଅର୍ଚ୍ଚନା କରାଯାଇଥାଏ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ, ଗୋଟିଏ ଭୋଗ ଲାଗେନି, କେତୋଟି ଭୋଗ ଲାଗୁଛି ତାକୁ ଭଲ ଭାବରେ ଦେଖନ୍ତୁ। ବଡ଼ ଥାଳିରେ କେବଳ ପତିତପାବନଙ୍କୁ, ତା ସହିତ ଅନ୍ୟାନ୍ୟ ଛୋଟ ଥାଳିମାନଙ୍କରେ ମଧ୍ୟ ସେଠାରେ ଥିବା ସମସ୍ତ ଦେବାଦେବୀଙ୍କୁ ମଧ୍ୟ ଭୋଗ ଲାଗିଥାଏ। ଆପଣ ଯେତେ ଦେବାଦେବୀଙ୍କୁ ରଖୁଛନ୍ତି ନା, ସେତେ ଦେବାଦେବୀଙ୍କୁ ଭୋଗ ଲଗେଇବାର ବିଧି ବିଧାନ ରହିଛି ଆଜ୍ଞା। ସମସ୍ତଙ୍କୁ ଫୁଲ ଦେଉଛନ୍ତି, ସମସ୍ତଙ୍କୁ ଚନ୍ଦନ ଦେଉଛନ୍ତି, ସମସ୍ତଙ୍କୁ ମଧ୍ୟ ସେଭଳି ଭାବରେ ପୂଜା ଅର୍ଚ୍ଚନା କରୁଛନ୍ତି, ଭୋଗ ନୈବେଦ୍ୟ ମଧ୍ୟ ସେଭଳି ଭାବରେ ଲଗାଇବା କଥା। ଇଏ ହେଉଛି ବିଧାନ। ଆମେ ଅନେକ ଚିତ୍ରପଟ ରଖିଦେଲେ ଗୋଟିଏ ଭୋଗ ଲଗେଇଦେବା, ସେ କ'ଣ ହେବ? କିପରି ଭାବରେ ହେବ? ସମସ୍ତଙ୍କର ମନ୍ତ୍ର ଅଲଗା, ସମସ୍ତଙ୍କର ସବୁକିଛି ଅଲଗା ଅଲଗା ହେଇଥାଏ। ହଁ, ବିଷ୍ଣୁଙ୍କର ପ୍ରତିମା ରଖିଛନ୍ତି, କେବଳ ବିଷ୍ଣୁଙ୍କୁ ହିଁ ପୂଜା କରୁଛନ୍ତି, ସେ ଶାଳଗ୍ରାମକୁ ପୂଜା କରୁଛନ୍ତି, ନାରାୟଣଙ୍କୁ ପୂଜା କରୁଛନ୍ତି, ସେ ଚଳିବ। ଆପଣ ଦେବୀ ପ୍ରତିମାଙ୍କୁ ରଖିଛନ୍ତି, ଗଣେଶଙ୍କୁ ରଖିଛନ୍ତି, ସୂର୍ଯ୍ୟଙ୍କୁ ରଖିଛନ୍ତି, ତାଙ୍କ ପାଇଁ ମଧ୍ୟ ଅଲଗା ଅଲଗା ବ୍ୟବସ୍ଥା କରିବାକୁ ହୁଏ। କିନ୍ତୁ ପଞ୍ଚାୟତନ ପୂଜା ସେ ଗୋଟିଏ ଅଲଗା ରହିଛି, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଆପଣ ଦେଖୁଛନ୍ତି ଭୋଗ ନୈବେଦ୍ୟ ପ୍ରାୟତଃ ଗୁମୁଟ ଲକ୍ଷ୍ମୀଙ୍କୁ ଏବେ ଦିଆଯାଉଛି। ୟା ପରେ ପରେ ଭୋଗ ନୈବେଦ୍ୟ ମଧ୍ୟ ପ୍ରାୟତଃ ସରିଗଲା। ସେ ସ୍ଥାନକୁ ଭଲ ଭାବର ସହିତ ପାଣି ପକାଇ ମଧ୍ୟ ପୋଛା କରିଥାନ୍ତି, ଅର୍ଥାତ୍ ମହାପ୍ରଭୁଙ୍କର ପାଖରେ ଭୋଗ ନୈବେଦ୍ୟ ପରେ ପରେ ମଧ୍ୟ ପ୍ରଣିପାତ ହୋଇଥାନ୍ତି। ସମର୍ପଣର ଭାବର ସହିତ ପାଣି ପଡ଼ିଲାଣି, ତା ସହିତ ମହାପ୍ରଭୁଙ୍କର ଭୋଗ ମଧ୍ୟ ସରିଯାଇଛି। ଆଳତି କରାଯିବ। ଆଳତି ଯେତେବେଳେ ଲଗାଯିବ, ସେତେବେଳେ ଠାରୁ ଆପଣ କ'ଣ ଶୁଣିବେ ନା ମହାପ୍ରଭୁଙ୍କର ସେଇ ମଧୁରାତୀତ ମଧୁର ଭଜନ। ଆସନ୍ତୁ ମହାପ୍ରଭୁଙ୍କର ସେ ଚିନ୍ତନ କରି, ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ମହାପ୍ରଭୁଙ୍କର ଆରତିକୁ ଦର୍ଶନ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ। ଆସନ୍ତୁ ମଧୁରାତ ମଧୁର ଆରତୀ ଶ୍ରବଣ କରିବା ସହିତ ଆରତୀକୁ ମଧ୍ୟ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।